ଆଜି ଲୋକାର୍ପିତ ହେବ ମାଲକାନଗିରି ବିମାନବନ୍ଦର। ଦିନ 11ଟା 50 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂଆ ବିମାନବନ୍ଦରର ହେବ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରିରେ ପହଞ୍ଚିବେ।
1600
20 ମିଟର ଲମ୍ବ ଓ 30 ମିଟର ଓସାର ହେଉଛି ବିମାନବନ୍ଦରର ରନୱେ। ସେହିପରି ବିମାନବନ୍ଦରର ଲମ୍ବ 3000 ମିଟର ଓ ଓସାର 315 ମିଟର। 2022 ନଭେମ୍ବର 1 ତାରିଖରେ ଆରମ୍ଭ ହୋଇଥିବା ଏହି କାମ ମାତ୍ର 14 ମାସରେ ଶେଷ ହୋଇଛି। ରାଜ୍ୟ ସରକାରଙ୍କ 54 କୋଟି ଅନୁଦାନରେ ନିର୍ମାଣ ହୋଇଛି ଏହି ବିମାନବନ୍ଦର। ଟର୍ମିନାଲ, ଗେଷ୍ଟ ହାଉସ୍ ସହ ବିଶାଳ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି। ମୋଟ 234 ଏକର ଜମିରେ ନିର୍ମାଣ ହୋଇଛି ଏୟାରପୋର୍ଟ। 74 ଏକର ସରକାରୀ, 33 ଏକର ଜଙ୍ଗଲ ଜମି ଓ 126 ଏକର ବ୍ୟକ୍ତିଗତ ଜମି ଅଧିଗ୍ରହଣ ହୋଇଛି। 29 କୋଟି ଟଙ୍କା ବିନିମୟରେ ଜମି ଅଧିଗ୍ରହଣ ହୋଇଥିଲା। 55 ବିସ୍ଥାପିତ ପରିବାରଙ୍କୁ ପକ୍କା ଘର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଡିଜିସିଏର ଅନୁମୋଦନ ପରେ ଯାତ୍ରୀବାହୀ ବିମାନ ଉଡ଼ାଣ ଆରମ୍ଭ ହେବ।